ସ୍ୱାଗତ। ଖରାଦିନ ଆସିଲେ ବଢୁଛି ପାଣି ଚିନ୍ତା। ଦୈନନ୍ଦିନ ବ୍ୟବହାର ସହିତ ପିଇବା ପାଇଁ ଅଣ୍ଟୁନି ପାଣି। ନଳକୂଅ ପାଖରେ ଠିଆ ହେବାକୁ ପଡୁଛି ଘଣ୍ଟା ଘଣ୍ଟା, ହେଲେ ବି କମୁନି ଜଳକଷ୍ଟ। ସକାଳ ହେଉଣୁ ଆରମ୍ଭ ହେଉଛି ସଂଘର୍ଷ। ଜଳ ପ୍ରକଳ୍ପ ପାଲଟିଛି ଲୋକଙ୍କ ପାଇଁ ସାତ ସପନ। କେମିତି ରହିଛି ଅବସ୍ଥା ଅନୁଗୁଳ, କାମାକ୍ଷାନଗର ଓ ନୀଳଗିରିରୁ ଦେଖିବା ଏହି ରିପୋର୍ଟ।
ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ଖାଲ ଖମା ପଥୁରିଆ ରାସ୍ତାରେ ମାଇଲେ ବାଟ ଗଲେ ମିଳୁଛି ପାଣିର ସନ୍ଧାନ। ସେ ବି ଗୋଟିଏ ପୋଖରୀ ପାଲଟିଛି ଗାଧୁଆ ତୁଠ ଏବଂ ପିଇବା ପାଣି ଯୋଗାଡ଼ କରିବାର ସାହାରା। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ନନ୍ଦପୁର ପଞ୍ଚାୟତର ପବଲା ଗାଁରେ। ଗାଁରେ ଥିବା ଗୋଟିଏ ନଳକୂଅ ଉପରେ ନିର୍ଭର କରନ୍ତି ପାଖାପାଖି 200 ଲୋକ। କିନ୍ତୁ ଖରାଦିନେ ଜଳସ୍ତର କମିଯିବାରୁ ନଳକୂଅରେ ଆସୁନି ପାଣି। ସେପଟେ ଗାଁରେ ଥିବା ଏକମାତ୍ର କୂଅର ଅବସ୍ଥା ବି ନ କହିବା ଭଲ। ସବୁଠି ପାଣି ଶୁଖି ଯାଇଥିବାରୁ ବିଶୁଦ୍ଧ ପାଣି ମୁନ୍ଦେ ପାଇଁ ଡହଳ ବିକଳ ପବଲା ବାସିନ୍ଦା।
ଆଉ ଆମର ତ ଏଠି କୂଅ, ଗୋଟିଏ କୂଅ, ପାଣି ଅସୁବିଧା। ଆଉ ପକ୍କା କୂଅ ଗୋଟେ ଶୁଖି ଯାଉଛି ପାଣି, ପୋଖରୀରେ ଗାଧଉଛୁ। ଏଠି ବି ଗୋଟେ ପୋଖରୀ କୂଅ ବାଗିଆ କରାହେଇକିରି ପାଣି ଖାଉଛୁ। ଖସୁ କୁଣ୍ଡିଆ ସବୁ କଥା ହଉଛି, ଗାଈ ବାଛୁରୀ ସମସ୍ତେ ପିଉଛନ୍ତି। ଏ ହାତୀ ବି ପଶି ଯାଉଛି, ଏରା କୁଣ୍ଡିଆ କାଛୁ ଏମିତି ହଉଛି, ରୋଗ ବେମାର ସବୁ ପ୍ରକାର ଏମିତି ବାହାରୁଛି। ଆଉ 20-30 ଘରେ ଗୋଟେ କୂଅକୁ ପାଣି ଆଡ଼େ ନିଅଣ୍ଟ ହଉଛି।
ପାଣି ଆମ ଗାଁରେ ବହୁତ ଅସୁବିଧା। ଆମର ଗୋଟେ ନଳକୂଅ, ଆମେ ଆସୁଛୁ ବହୁତ ଦୂରିଆରୁ ପାଣି ପାଇଁ। କୂଅ ଗୋଟିଏ, ଗୋଟିଏ କୂଅରୁ ଗାଁ ଯାକ ଖାଉଛୁ ପାଣି, ସମସ୍ତେ ଭାଗ ବଣ୍ଟା କରିକି। ହଁ, ପାଣି ବହୁତ ଶୁଖିଗଲା ନା, ପାଣି ଏଖୁଣିକା ଧୀରେ ଧୀରେ ପାଣି ବାହାରୁଛି। ପାଣି ବି ମିଶା ଆଉ ଭଲ ସଫିସିଏଣ୍ଟ ବାହାରୁନି।
ଜିଲ୍ଲାପାଳ ବି ନିର୍ଦ୍ଦେଶ ଦେଇଛନ୍ତି RWSS କୁ, ଯୋଉ ଜାଗାରେ ଟ୍ୟୁବୱେଲ ଗୁଡାକର ଅବସ୍ଥା ଖରାପ ହେଇଯାଇଛି, ପାଣି ବାହାରୁନି ବା ରିପେୟାର ଇଏ, ତାକୁ ଇମିଡିଏଟ କରିବା ପାଇଁ। ତା ଛଡା ପାନୀୟ ଜଳ ଦରକାର ପଡ଼ିଲେ ବି ସପ୍ଲାଇ କରିବାର ଇଏ କରାହଉଛି, ନୂଆ ଟ୍ୟୁବୱେଲର ବି ଇଏ କରାହଉଛି। ପଞ୍ଚାୟତରେ ବି ଇଏ ଅଛି, ସେମାନେ ଦେଖିକି ନୂଆ ଟ୍ୟୁବୱେଲ ବି କରିପାରିବେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଡ଼ବିଲା ସାହିରେ ଲୋକଙ୍କ ଜଳକଷ୍ଟ ମେଣ୍ଟାଉଛି ଚୁଆ ପାଣି। ଗରା ଡେକ୍ଚି ଧରି 1.5 କିଲୋମିଟର ବାଟ ଚାଲି ରାମିଆଳ ନଈରୁ ଚୁଆ ଖୋଳି ପାଣି ଆଣୁଛନ୍ତି ବଡ଼ବିଲା ବାସିନ୍ଦା। ସେପଟେ ଗାଁରେ ବି ଅଛି ଦୁଇଟି ନଳକୂଅ, କିନ୍ତୁ ଗୋଟିଏ ଅଚଳ ଏବଂ ଅନ୍ୟଟିରୁ ବାହାରୁଥିବା ପାଣି ନିଅଣ୍ଟ ପଡୁଛି ଲୋକଙ୍କୁ। ତେବେ ଏହି ସମସ୍ୟା କେବଳ ଖରାଦିନେ ନୁହେଁ, ବରଂ ବର୍ଷ ସାରା ପାଣି ପାଇଁ ସଂଘର୍ଷ କରିବାକୁ ପଡୁଥିବା ଲୋକେ ଅଭିଯୋଗ କରିଛନ୍ତି।
12 ମାସ ସବୁବେଳେ ପାଣି ପାଇଁ ଅସୁବିଧା ହଉଛୁ। ନଦୀରେ ପାର ହେଇକି ଗଲାବେଳେ ପାଣି ଅଣ୍ଟେ ଛାତିଏ ବେକେ ଏମିତି ହଉଛି। କୌଣସି ସରକାରଙ୍କୁ ଆମେ ଅନୁରୋଧ କଲେ ବି ଆମକୁ ସାହାଯ୍ୟ କେହି କିଛି କରୁନାହାନ୍ତି। ଆମେ ପିଇବା ପାଣି ପାଇଁ ବହୁତ ଅସୁବିଧା ଭୋଗ କରୁଛୁ।
ଗୋଟିଏ ନଳକୂଅ ଥିଲା ୟା ପୂର୍ବରୁ, ଏବେ ଆମେ ଗୋଟେ ଏଇ ମାସେ ପୂର୍ବରୁ ଆଉ ଗୋଟିଏ ନଳକୂଅ ମଧ୍ୟ ଖୋଳିଛୁ ଏବଂ ତାପରେ ମଧ୍ୟ ଆମର କାମାକ୍ଷାନଗର ଏନ୍ଏସି ତରଫରୁ ଗୋଟେ DPR ପ୍ରସ୍ତୁତ ହେଉଛି। ଆମର CED ଯେଉଁ କନସଲଟାଣ୍ଟ ଅଛି, ତାର 25 କୋଟି ଟଙ୍କା DPR ତିଆରି ହେଉଛି, ଯେଉଁଟା ସରକାରଙ୍କ ତରଫରୁ ଏବେ ଖୁବ୍ ଅଳ୍ପ ଦିନରେ ଆପ୍ରୁଭାଲ ମିଳିଯିବ।
ଅନ୍ୟପଟେ ନୀଳଗିରି ବାଘମରା ଗାଁରେ ବି ସମାନ ଅବସ୍ଥା ଭୋଗିବାକୁ ପଡୁଛି ଲୋକଙ୍କୁ। ଗାଁରେ ଥିବା ନଳକୂଅ ପାଣି ପର୍ଯ୍ୟାପ୍ତ ନ ହେବାରୁ ପଥର ଡୁଣା ନାଳକଡ଼ରେ ଚୁଆ ଖୋଳି ପାଣି ଆଣୁଛନ୍ତି ଲୋକେ। ବିଶୁଦ୍ଧ ପାଣି ପାଇଁ ଲୋକଙ୍କର ଏହି ସଂଘର୍ଷର କାହାଣୀ ଶୁଣିବାକୁ କେହି ନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେପଟେ ବିଡିଓ କହିଛନ୍ତି, ପାଣି ଟ୍ୟାଙ୍କ ବ୍ୟବସ୍ଥା କରାଯିବ।
ଆମେ ନଈ ନାଳରୁ ପାଣି ଚୁଆ ତାଡ଼ିକି ନେଇଯାଉଛେ। ଆମର ପାଣିର ଏଠି ହେଉଛୁ ଟ୍ୟୁବୱେଲ୍ ଆମର ସୁବିଧା ନାହିଁ। ଆଉ ହେଉଛୁ ଆମର ଏଇ ପାଣି ପିଇଲା ବେଳକୁ ଆମକୁ ଝାଡ଼ା ବାନ୍ତି, ଛୁଆମାନଙ୍କୁ କାଛୁ ହେଇଯାଉଛି, ଛୁଆମାନେ ଇନଫେକ୍ସନ୍ ହେଇଯାଉଛନ୍ତି।
ଡିପ୍ ଟ୍ୟୁବୱେଲ୍ ହେଉଛି ଖୋଳିବା ପାଇଁ ମଧ୍ୟ ବି ପ୍ରପୋଜାଲ ସେମାନେ ବି ରଖିଛନ୍ତି। ଏଥର ଆମେ ଚେଷ୍ଟା କରିବୁ ପୁଣି ଅଧିକା ଖୋଳିବା ପାଇଁ ଏବଂ ଚେଷ୍ଟା କରିବୁ ଯେମିତି ପାଣି ଯେମିତି ସେ ଜାଗାରେ ଆସିବ। ତା ଛଡ଼ା ହେଉଛି ମଧ୍ୟ ବି ଆମେ ବି ନିର୍ଦ୍ଦେଶ ବି ଦେଇଛୁ, ଯେଉଁ ଜାଗାରେ ଧର ଟ୍ୟୁବୱେଲ୍ ଫେଲୁଅର ହେଲା ବା ଯେଉଁ ଜାଗାରେ ପାଣିର କିଛି ବ୍ୟବସ୍ଥା ହେଉଛି ହେଇପାରୁନି, ତେବେ ସେ ଜାଗାକୁ ଟ୍ୟାଙ୍କର ମାଧ୍ୟମରେ ଆମେ ସେ ଗାଁର ଲୋକମାନଙ୍କୁ ପାଣି ଯୋଗାଇ ଦେବୁ।
ଅନୁଗୁଳରୁ ବିରଜା ଦାସ, କାମାକ୍ଷାନଗରରୁ ରାକେଶ ଦେହୁରୀ ଏବଂ ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।